ଦେଖ, ସକାଳୁ ସକାଳୁ ଖାଉଥିଲା, ଏବେ ଦେଖ କ୍ୟାମେରା ଅନ୍ କରୁ କରୁ ମୋତେ ଦେଇଦେଲା। ମାନେ ଏତେ ମିଛେଇ, ଏତେ ମିଛେଇ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ପାର୍ଟି ସାରିକିନା ଆସିଯାଇଥିଲି, ବ୍ଲଗ୍ ଏଣ୍ଡ କରିନଥିଲି, ତ ଭିଡ଼ିଓ ସେମିତି ଅପଲୋଡ଼ କରିନଥିଲି, ତା ପାଇଁ ସରି। ଆଉ ଛାଡ଼, ଏବେ ହେଲା ଖାଇବା ଆଉ ଆକୁ ବାଡ଼େଇବା ନୁହେଁ, ଦୋକାନ ଯିବାର ଅଛି। ତ ଆଜି ବୁକ୍ ବି ନେଇକିନା ଆସିବାର ଅଛି, କାରଣ କୋର୍ସ ଆଉ ଥରେ 6 ଏମ୍ର ଷ୍ଟାର୍ଟ କରିବା ନା, ଦେଢ଼ ମାସ ଭିତରେ ଏକ୍ଜାମ୍ ଅଛି। ଏକ୍ଜାମ୍ ଡେଟ୍ ବି ଜଣା ପଡ଼ିଗଲାଣି। ତ ନର୍ମାଲି ଗୋଟେ ଦୁଇଟା ଟ୍ରିପ୍ କରିକିନା ତାପରେ ଟ୍ରାକ୍ରେ ଆସିଯିବା। ତ ମା ପୂଜା କରୁଛନ୍ତି, ଦେଖ ଝୁଡ଼ି ଅଛି ହାତରେ, ମାନେ ପୂଜା କରୁଛନ୍ତି। ଏଇ ଦେଖ ପ୍ରୁଫ୍। ଆଜି ଅଛି ପିଠା ଆଉ ଚଟଣି, ମୋ ଫେଭରେଟ୍। ଆକୁ ଧପ ଧପ ଧବେଇ ଦେବା। ଦେଖ, ଏତେ ଜୋରସେ ଗରମ ବାଲା ଭାପ ଆସୁଛି। ଚଲ, ବୋଉର ସିରିଏଲ୍ ସେପଟେ ଚାଲିଛି, ଚଲ ଆମେ ଖାଇବା ହେଲା। ଗାଇସ୍, ଆଜି ଖରା ବହୁତ ଜୋରସେ ହେଉଛି ଆଉ ରିଲାକ୍ସିଂ ଡେ ମୋର ଆଜି, କାହିଁକିନା କାଲି ମୋତେ ଯିବାର ଅଛି, ଫଙ୍କସନ୍ ଅଛି, ଆଉ ପରଦିନ ମୋତେ ଯିବାର ଅଛି, କଳା ଦେଖାଯାଉଛି, ପରଦିନ ମୋତେ ଯିବାର ଅଛି, କେଉଁଠି ଯିବାର ଥିଲା? ପରଦିନ ମୋତେ ସମ୍ବଲପୁର ଯିବାର ଅଛି। ତ ସୁ ବହୁତ ଗନ୍ଧିଆ ହେଇଯାଇଛି, ତ ମୁଁ ହେଲା ଧୋଇଦିଏ, କାହିଁକିନା ଆଉ ଗୋଟେ ଅଛି ସେଇଟା ପିନ୍ଧୁଛି, କିନ୍ତୁ ଏଇଟା ଧୋଇଦିଏ, କାହିଁକିନା ଯିବାର ଅଛି ନା, ସେଥିପାଇଁ। ତ ଆଜି ପୁରା ରିଲାକ୍ସିଂ ଡେ, ପୁରା ଆରାମସେ। କାଲିଠାରୁ ଆଉ ଟିକେ କାମ କରିବା। ଭାଇ, ମୋ କଥା ସତ କଥା କହୁଛି, ମାନିବ ଯଦି ମୁଁ କହିଦେଉଛି ହେଲା, ମାନ କି ନ ମାନ, କିନ୍ତୁ ଭବିଷ୍ୟତ ତୁମ ବହୁତ କାମ ଦେବ ଜିନ୍ଦଗିରେ। ତମେ ଯଦି ଯାହାକୁ ବେଶୀ ବିଶ୍ୱାସ କରୁଥିବ, ଭାବୁଥିବ ଇଏ ତମ ପାଇଁ ସବୁ କିଛି କରିଦେବ, ଲୁଟେଇ ଦେବ ତମର ସବୁ କିଛି, କିନ୍ତୁ ଭାଇ ଦିନେ ତାକୁ 10 ଟଙ୍କା ମାଗିନା ଦେଖ କି ତା ବେଶୀ ମାଗିନା ଦେଖ, ଗୋଟେ ଏକ୍ଜାମ୍ପଲ୍ରେ 10 ଟଙ୍କା ମାଗିନା ଦେଖ, ସେ ଦେବନି, ବୁଝିଲେ କି ନାହିଁ? ଆଉ ଯିଏ ମୋ ଭିଡ଼ିଓ ଦେଖୁଛି ସେ ତ ଜାଣିଥିବ ତ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ତ VIP ଲୋକ ଭାଇ। ତ କ'ଣ ଖାଇବାକୁ ଅଛି, ଭୋକ ଲାଗିଲାଣି, ବୋଉର ମୁଣ୍ଡ ବିନ୍ଧୁଛି। ମେଡ଼ିକାଲ ଆଜି ନେଇକିନା ଯିବି ଭାବୁଥିଲି, କିନ୍ତୁ କ'ଣ ଦେଖିଗଲେ ପ୍ରେସକ୍ରିପସନ୍ ଡକ୍ଟରଙ୍କୁ ଦେଖେଇ ସାରେ ତାପରେ କ'ଣ କରିବି। କାନଟା କ'ଣ ଢଁ ଢଁ କିଛି ଆବାଜ ହେଉଛି, କ'ଣ କ'ଣ ବୋଲ। ଛାଡ଼, ମିକ୍ସଚର୍ ଟିକେ ଖାଇଦେବା, ମିକ୍ସଚର୍। ଆଉ ଭାଇ ପ୍ଲାନ୍ ହେଇଗଲା, ମୁଁ ଆସୁଛି ଭାଇ, ବହୁତ ଶୀଘ୍ର ଆସୁଛି, ମାନେ ରବିବାର ଦିନ ଆସୁଛି ସମ୍ବଲପୁର, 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 ସମ୍ବଲପୁର। ସବୁ ବର୍ଷ ଆମ ମାନେ ଘର ପାଖରେ ମା ଆସନ୍ତି ସବୁବେଳେ। ଆଜି ଚାଲ ଦେଖିବା, ବ୍ରଣଟା ହେଇଗଲା, ଚାଲ ଦେଖିବା।
ଏଠି ବସ୍ତା ରାନ୍ଧାନି କିଛି କରିବନି, ବସ।
ସବୁ ନମ କରିଦେବା, ବସ।
ମୁଁ ବି ପଇସା ଦେବି।
ହୁଁ।
ପୂଜା ସରିଗଲା।
ପଳା, ଏପଟେ ପଳା।
ଲଗେଇନୁ ପୁରା ମାନୁ ଲଗେଇନି। ହଁ, ଆମେ
ଗୋଟେ ଜାଗା ଦିଅ, ପାଦୁକ ଦବା।
ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିଦେଉଛି ତୁମମାନଙ୍କୁ ଯେ ଆମର ରାଉରକେଲା ନ୍ୟୁ ବସ୍ ଷ୍ଟାଣ୍ଡରୁ ଲାଠିଗଡ଼ାକୁ, ଫର୍ଟିଲାଇଜରକୁ ଆସିନି, ରଙ୍ଗିଲା ଦେଇକିନା ପଳେଇବ। ଲାଠିଗଡ଼ାକୁ 109 ନମ୍ବର ବସ୍ ଚାଲିଲା ମାନେ ଆନାଉନ୍ସ ହେଇଯାଇଛି, 2-3 ଦିନ ଭିତରେ ବି ଷ୍ଟାର୍ଟ ହେଇଯିବ। ତ ଧୀରେ ଧୀରେ ଫର୍ଟିଲାଇଜରକୁ ବି ଆସୁ। ଏଇଟା ମୁଁ ମାନେ ମୋ ବସ୍ର ଏଜେନ୍ସିକୁ କହୁଛି, ପ୍ଲିଜ୍ ଜଲ୍ଦି ଜଲ୍ଦି କର, ଜଲ୍ଦି। ରାତ୍ରିର ଖାଦ୍ୟ ଏବେ ଆମ ପାଖକୁ ଆସୁଛି, ତରକାରୀ ଯେଉଁଟାକି ମୁଁ ଖାଇବିନି, ଦିଦି କହିଲି ସାଇଡ଼୍ କରିଦେ, ଆଳୁ ଭଜା ଆଉ ଦେଖ ଭାତ ଦେ ଦେ ଦେ। ଆଉ ଗୋଟେ କଥା କହୁଛି ଯେ ସବୁ ପିଲା କହୁଛନ୍ତି, ଭାଇ ତୁମେ ସମ୍ବଲପୁର ଯିବାକୁ କହୁଥିଲ, କାହିଁ ଗଲନି? ଘରେ ବି ସେଇଟା ପଚାରୁଛନ୍ତି, କିନ୍ତୁ ମୁଁ କାହାକୁ କହିନି, ଏବେ କହୁଛି ହେଲା। କାହିଁକିନା ବାମଣା ଷ୍ଟେସନରେ କିଛି ପ୍ରୋବ୍ଲେମ୍ ଚାଲିଛି, ସମସ୍ତେ ନ୍ୟୁଜ୍ ଦେଖିଛ, ସର୍ଚ୍ଚ ମାନେ ବି ଦେଖିଥିବ ନ୍ୟୁଜ୍ରେ, ଏଇ ସପ୍ତାହ ନ୍ୟୁଜ୍ରେ ଆସିଛି। ଦେ ଜଲ୍ଦି ଦେ ଭାତ। ତ ସେଇ ଚକ୍କରରେ ମୁଁ ଗଲିନି, କାହିଁକିନା କାହିଁକି ପ୍ରୋବ୍ଲେମ୍ରେ ପଡ଼ିବେ। ମୁଁ ଜାଣିଛି ଯେ 7:30 8ଟାରେ, ମ୍ୟାକ୍ସିମମ୍ 8:30 9ଟାରେ ଛାଡ଼େ, ମାନେ ଟ୍ରେନ୍ ସମ୍ବଲପୁର ଓହ୍ଲେଇ ଦେବ। ଯଦି ଟିକେ ଲେଟ୍ ହେଲେ ମୋ ଟାଇମ୍ ଟେବୁଲ୍ ବିଗିଡ଼ିଯିବ, ସେଥିପାଇଁ କହିଲି ବେକାର କାହିଁକି ଯିବି। ତ ଛାଡ଼, ଏବେ ଖାଇବା ଭାତ, ତରକାରୀ, ଆଳୁ ଭଜା ହେଲା। ତ ଯେତିକି ବି ଏଇ ଛୋଟିଆ ବ୍ଲଗ୍ ବନିଛି, କାରଣ ସ୍ୟାଡ଼ନେସ୍ର ଭାଇ କାହାଣୀ, ଆଉ ଭଲସେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଶା କରୁଛି ଆଜି ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।